ଆସିକା ପୌର ନିର୍ବାଚନ ପାଇଁ ସୁରୁଖୁରୁରେ ସରିଲା ଭୋଟ ଗ୍ରହଣ। 18 ୱାର୍ଡ ବିଶିଷ୍ଟ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଭୋଟରମାନଙ୍କ ମଧ୍ୟରେ ଭୋଟ ଦେବା ନିମନ୍ତେ ଆଗ୍ରହ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ବିଜେଡି, ବିଜେପି, କଂଗ୍ରେସ ଦଳ ସମେତ ସ୍ୱାଧୀନ ଭାବରେ ପ୍ରାର୍ଥୀ ଓ ପ୍ରାର୍ଥିନୀ ବିଭିନ୍ନ ୱାର୍ଡ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ସାଙ୍ଗକୁ ପେଟ୍ରୋଲିଂ ବ୍ୟବସ୍ଥା ହୋଇଥିଲା। ଶାନ୍ତିଶୃଙ୍ଖଳା ସହକାରେ ଭୋଟର ନିଜ ନିଜର ମତ ସାବ୍ୟସ୍ତ କରିଥିବା ବେଳେ ଆସନ୍ତା 26 ତାରିଖରେ ଭୋଟ ଗଣତି ରହିଛି। ତେବେ କିଏ ହେବ ଆସିକାର ନଗରପାଳ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଇଭିଏମ୍ ଖୋଲିଲେ ଜଣାପଡ଼ିବ କାହା ସପକ୍ଷରେ ଯାଇଛି ଜନମତ। ତେବେ ସକାଳ 8 ଘଣ୍ଟାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ।
ନିଶ୍ଚିତ ଭାବେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି, ନମସ୍କାର କରୁଛି। ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ପୌର ନିର୍ବାଚନର ଅଧ୍ୟକ୍ଷା ପାଇଁ ଭୋଟ ଆଉ 18ଟା ଜାଗାର ୱାର୍ଡ଼ର ମେମ୍ବର ପାଇଁ ଭୋଟ ଯେଉଁ ଆଜି ମତଦାନ ଚାଲିଛି, ଆମର ବିଜୁ ଜନତା ଦଳ ତରଫରୁ ମୁଁ ଦେଖୁଛି ଯେ ଲୋକଙ୍କର ଉତ୍ସାହ ଅଛି, ଆଗ୍ରହ ଅଛି, ଶ୍ରଦ୍ଧା ଅଛି। ତେଣୁ ଆଜି ମତଦାନ ଠିକ୍ ରୂପେ ଚାଲିଛି। ଆପଣମାନେ ସମସ୍ତେ ଦେଖୁଛନ୍ତି। ମୁଁ ଆଜି ବୁଲି ବୁଲି ସବୁ 18ଟା ୱାର୍ଡ଼ ଯାକ ବୁଲି ବୁଲି ଦେଖୁଛି, ମତଦାନ ଠିକ୍ ଭାବେ ଚାଲିଛି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶୀର୍ବାଦ, ସ୍ନେହ, ଭରସା ରହିଛି ଆସିକା ପ୍ରତି, ସେଥିପାଇଁ ଏନ୍ଏସିରେ ପୌରର ଠିକ୍ ଭାବେ ନିର୍ବାଚନ କ୍ରିୟା ପ୍ରକ୍ରିୟା ଚାଲି ରହିଛି।
ମୁଁ ଆସ୍କାବାସୀକୁ ନମସ୍କାର। ମୁଁ ବିଜୁ ଜନତା ଦଳର ପ୍ରାର୍ଥିନୀ ବିନିତା ସ୍ୱାଇଁ। ଆଜି ମୁଁ ପ୍ରଥମ ମତଦାନ ଦେଲି ଆଉ ମୁଁ ଆଶା କରୁଛି କି ସମସ୍ତେ ମୋତେ ମତଦାନ ଦେଇକି ଜୟଯୁକ୍ତ କରନ୍ତୁ। ଯେଉଁ ଆସ୍କାରେ ଯେଉଁ ମାନେ ହେଇଛି ବନ୍ୟା ଆଉ ଯେଉଁ ରୋଡ଼ ଯେଉଁ ମାନେ ମନ୍ଦିର କାମ ସବୁ ଯେଉଁ ହେଇଛି, ମୁଁ ଆଗ ଭୋଟରେ ବିଫଳ ଯୁକ୍ତ ହେଲେ ମୁଁ ସେଇଟାକୁ କି ଆସ୍କାକୁ ଉନ୍ନତି କରିକି ଆଗକୁ ନେବାକୁ ଚାହେଁ। ମୁଁ ଆଜି ବହୁତ ଖୁସି। ମୁଁ ଆଶା କରୁଛି କି ସମସ୍ତେ ମୋତେ କି ଜୟଯୁକ୍ତ କରନ୍ତୁ।
Bureau report, Isha news Odia.